ସୂର୍ଯ୍ୟୋଦୟ, ଯାହାର ପ୍ରତ୍ୟେକ ଦିନର ଆଗମନକୁ ଏକ ଦେବତାର ସାକ୍ଷାତ ଦର୍ଶନ ମାନାଯାଇଥାଏ, ପୃଥିବୀର ନୂଆ ଉର୍ଜାର ସଞ୍ଚାର ମାନାଯାଇଥାଏ, ନୂଆ ସକାଳର ଆରମ୍ଭ ମାନାଯାଇଥାଏ। ସୂର୍ଯ୍ୟ ଦେବତାରେ ଆସ୍ଥା ରଖିଥିବା ଏକ ରାଜା ଆମ ରାଜ୍ୟ ଓଡ଼ିଶାରେ ଏପରି ଏକ ଭବ୍ୟ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ, ଯାହା ପୁରାପୁରି ସୂର୍ଯ୍ୟ ଦେବତାଙ୍କର କାଳ୍ପନିକ ରଥର ଆକାର ପରି ଥିଲା। ଯେଉଁ ରଥକୁ ସୂର୍ଯ୍ୟଙ୍କର ସାତଟି ରଙ୍ଗ ପରି ସାତଟି ଘୋଡ଼ା ଟାଣିଥାନ୍ତି, ଯେଉଁଥିରେ 24 ଘଣ୍ଟା ସମୟ ପରି 24ଟି ଚକ ଲାଗିଛି, ଯେଉଁ ଚକ ସୂର୍ଯ୍ୟଙ୍କ କିରଣର ଘଣ୍ଟା ଓ ମିନିଟର ସମୟ କହିଥାଏ। ଯାହା କେବେ 52 ମେଟ୍ରିକ୍ ଟନ୍ର ଚୁମ୍ବକୀୟ ପଥରରେ ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମା ଶୂନ୍ୟରେ ଝୁଲୁଥିଲା। ଏହି ମନ୍ଦିରଟି କିପରି ତିଆରି ହୋଇଥିଲା ଓ କାହିଁକି ଆଜି ପର୍ଯ୍ୟନ୍ତ ପୂଜା ହେଉନାହିଁ ଓ ସେଇ 52 ମେଟ୍ରିକ୍ ଟନ୍ର ଚୁମ୍ବକୀୟ ପଥରକୁ କିଏ ସେଠାରୁ ନେଇଯାଇଥିଲେ, ଜାଣିବା ଆଜିର ଏହି ଭିଡ଼ିଓରେ। ପୁରୀ ଏକ ପ୍ରାଚୀନ ନଗରୀ। ଏହି ସହରରେ ଅଛି ଅନେକ ଭବ୍ୟ ମନ୍ଦିର, ଯାହା ବହୁତ ପୁରୁଣା। ସେଥିମଧ୍ୟରୁ ଗୋଟିଏ କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ବିଜ୍ଞାନର ବୁଝିବାର ବାହାରେ। ଏହି ମନ୍ଦିରଟି ତିଆରି ହୋଇଥିଲା ନଦୀ ଓ ସାଗରର ସଙ୍ଗମରେ। ସେହି ସମୟରେ ତାହା ଏକ ବନ୍ଦର ଥିଲା, ଯାହାର ନାମ ଥିଲା କୁଣବରମ। କୋଣାର୍କ ମନ୍ଦିରକୁ କଳିଙ୍ଗ ବାସ୍ତୁକଳା ଶୈଳୀରେ ତିଆରି କରାଯାଇଥିଲା। ଅସଲରେ ଏହି ମନ୍ଦିରଟି ଏକ ଖଗୋଳୀୟ ଉପକରଣ ପରି, ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରତ୍ୟେକଟି ଗତିବିଧି ମିଳିଥାଏ। ଏହି ମନ୍ଦିରକୁ ଏପରି ଡିଜାଇନ୍ କରାଯାଇଥିଲା କି ଆଜି ବି ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହାର ମୁଖ୍ୟ ଦ୍ୱାରରେ ପଡ଼ିଥାଏ। ପିରାମିଡ଼ ଆକାରର ଏହାର ଛାତ ପାଖାପାଖି 30 ମିଟର ଉଚ୍ଚା। ଏହି ମନ୍ଦିରର କାନ୍ଥରେ ଅଙ୍କାଯାଇଥିବା ଚିତ୍ର ପାଇଁ ବି କୋଣାର୍କ ବିଶ୍ୱ ପ୍ରସିଦ୍ଧ। ଜୀବନର ଏହି କମାଲ ରହସ୍ୟର ବିଷାଦ ଚିତ୍ର ଓଡ଼ିଆ ଶିଳ୍ପୀଙ୍କର କୌଶଳର ଶ୍ରେଷ୍ଠତାକୁ ଦର୍ଶାଇଥାଏ। ସ୍ଥାନୀୟ ଲୋକ ଓ ଗାଇଡ଼ଙ୍କ ଅନୁସାରେ ଏହି ମନ୍ଦିରରେ ଲାଗିଥିବା ପ୍ରତି ଦୁଇ ପଥର ମଧ୍ୟରେ ଏକ ଲୁହାର ପ୍ଲେଟ୍ ଲଗାଯାଇଥିଲା, ଯାହା ଆଜି ବି ଦେଖାଯାଉଛି। ଏହି ଗମ୍ବୁଜକୁ ଲୁହାର ବିମ୍ରେ ମଜବୁତ ବନାଯାଇଥିଲା। ଏହାର ଦଧିନୋତି ବା ମନ୍ଦିରର ଚୁଳିରେ ଏକ 52 ମେଟ୍ରିକ୍ ଟନ୍ ଓଜନର ଏକ ବିଶାଳ ଚୁମ୍ବକ ରଖାଯାଇଥିଲା। ସେହି ଚୁମ୍ବକ କାରଣରୁ ଏହି ମନ୍ଦିରଟି ସମୁଦ୍ର କୂଳର ପ୍ରତିକୂଳତା ଠାରୁ ବିନା ପ୍ରଭାବରେ ମଜବୁତରେ ଠିଆ ହେବାର ସକ୍ଷମ ଥିଲା। ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମା, ଯାହା ଅଷ୍ଟଧାତୁରେ ତିଆରି ହୋଇଥିଲା, ତାହାକୁ ସିଂହାସନରେ ବସାଯାଇନଥିଲା, ବରଂ ମନ୍ଦିରରେ ଲାଗିଥିବା ଚୁମ୍ବକ ପ୍ରଭାବରେ ଏହି ମୂର୍ତ୍ତିଟି ଶୂନ୍ୟରେ ଭାସୁଥିଲା। ଏହି ମନ୍ଦିରକୁ ଏପରି ତିଆରି କରାଯାଇଥିଲା କି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ବାଟ ଦେଇ ସିଧା ମୁଖ୍ୟ ପ୍ରତିମାର ନାଭିରେ ଥିବା ଏକ ହୀରାରେ ପଡ଼ୁଥିଲା। ଏହାକୁ ସକାଳର ଆରମ୍ଭ ସମୟରେ କିଛି ମିନିଟ୍ ପାଇଁ ହିଁ ଦେଖାଯାଇ ପାରୁଥିଲା। ଏହି ମନ୍ଦିରର ବିଧ୍ୱଂସର କାରଣ ପଛରେ କେତେକ କିମ୍ବଦନ୍ତୀ ମିଳିଥାଏ। ମାଦ୍ରା ପଞ୍ଜିକାର ଅଭିଲେଖକଙ୍କ ଅନୁସାରେ ବଙ୍ଗାଳର ସୁଲତାନ ସୁଲେମନ ଖାନ କରାନି 250 ବର୍ଷ ପରେ, ମାନେ 1508 ମସିହାରେ ଓଡ଼ିଶାରେ ବହୁତ ସାରା ମନ୍ଦିର ଉପରେ ଆକ୍ରମଣ କରି ନଷ୍ଟ କରିଦେଇଥିଲେ, ଯେଉଁଥିରେ କୋଣାର୍କ ମନ୍ଦିର ମଧ୍ୟ ସାମିଲ ଥିଲା। ସୁଲେମାନ ଖାନ କରାନି ସେନା ଅଧ୍ୟକ୍ଷ ରୁଦ୍ରନାରାୟଣ, ଯିଏକି କଳାପାହାଡ଼ ନାମରେ କୁଖ୍ୟାତ ଥିଲେ। କୋଣାର୍କ ମନ୍ଦିରର ବିଧ୍ୱଂସ ସହଜ ନଥିଲା, କାହିଁକିନା ମନ୍ଦିରର ମୋଟାଇ 20ରୁ 25 ଫୁଟ ଥିଲା। କଳାପାହାଡ଼ ଏହି ମନ୍ଦିରର ସଂରଚନାକୁ ଜାଣିଥିଲେ, ଯାହାଫଳରେ ସେ 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥରକୁ ଭାଙ୍ଗିବାରେ ସଫଳ ହୋଇଥିଲେ। ମନ୍ଦିରର ଉପରୁ ଚୁମ୍ବକୀୟ ପଥରକୁ ବାହାର କରିଦେବା କାରଣରୁ ମୁଖ୍ୟ ମନ୍ଦିର ଧ୍ୱଂସ ହେବା ପରିସ୍ଥିତିରେ ଥିଲା, କାହିଁକିନା ସେହି ଚୁମ୍ବକୀୟ ପଥର କାରଣରୁ ମନ୍ଦିରର ପ୍ରତ୍ୟେକ ପଥରର ସନ୍ତୁଳନ ଠିକ୍ ଭାବେ ରହୁଥିଲା। ଯଦିଓ ପଛରେ ସେ ଭାଙ୍ଗି ଯାଇଥିବା ଚୁମ୍ବକୀୟ ପଥରକୁ ମନ୍ଦିରର ଉପରେ ଲଗାଯାଇଥିଲା, କିନ୍ତୁ ଚୁମ୍ବକ ଅଧା ଭାଙ୍ଗିଯିବା କାରଣରୁ କୋଣାର୍କ ମନ୍ଦିର ଦେଇ ଯାଉଥିବା ଜାହାଜ ରହସ୍ୟମୟ ଭାବରେ ଗାୟବ ହୋଇଯାଉଥିଲା। କୁହାଯାଉଥିଲା କି ପର୍ତ୍ତୁଗୀଜମାନଙ୍କର ଜାହାଜ ଯେତେବେଳେ ସେଇ ମନ୍ଦିର ପାଖ ଦେଇ ଯାଉଥିଲା, ଜାହାଜରେ ଲାଗିଥିବା କମ୍ପାସ କାମ କରିବା ବନ୍ଦ କରିଦେଉଥିଲା। ଜାହାଜ ଭୁଲ ଦିଶାକୁ ଚାଲି ଯାଉଥିଲା, ଫଳରେ ଜାହାଜ ଦୁର୍ଘଟଣାର ଶିକାର ହେଉଥିଲା। ଏହି ଦୁର୍ଘଟଣାର ଡରରେ ପର୍ତ୍ତୁଗୀଜମାନେ ଏହି ମନ୍ଦିରକୁ ବ୍ଲାକ୍ ପଗୋଡ଼ା ନାମ ଦେଇଥିଲେ ଓ ଦୂରରୁ ଦେଖିଲେ ମଧ୍ୟ କୋଣାର୍କ ମନ୍ଦିର କଳା ଦେଖାଯାଉଥିଲା। ଯେତେବେଳେ ସେହି ରହସ୍ୟମୟୀ ଚୁମ୍ବକୀୟ ପଥର ବିଷୟରେ ପର୍ତ୍ତୁଗୀଜମାନଙ୍କୁ ଜଣାପଡ଼ିଲା, ସେତେବେଳେ ପର୍ତ୍ତୁଗୀଜମାନେ ସେ ଚୁମ୍ବକୀୟ ପଥରକୁ ସେ ମନ୍ଦିରରୁ ବାହାର କରିଦେଇଥିଲେ। ଚୁମ୍ବକୀୟ ପଥରକୁ ପୁରାପୁରି କାଢ଼ିଦେବା କାରଣରୁ ମୁଖ୍ୟ ମନ୍ଦିର ପୁରାପୁରି ଧ୍ୱଂସ ହୋଇଯାଇଥିଲା ଓ ସେହି ଚୁମ୍ବକୀୟ ପଥରକୁ ପର୍ତ୍ତୁଗୀଜର ବେପାରୀମାନେ ନିଜ ସହିତ ନେଇଯାଇଥିଲେ। ଓଡ଼ିଶାର ଇତିହାସ ଅନୁସାରେ ଓଡ଼ିଶା ମୁସଲିମ ଶାସନର ଅଧୀନ ହୋଇଯାଇଥିଲା, ଯାହାଫଳରେ ପୁରୀର ପଣ୍ଡିତମାନେ ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ପୁରୀ ନେଇଯାଇଥିଲେ ଓ ସେହି ଭବ୍ୟ ମନ୍ଦିରକୁ ଲୁଟେରାମାନଙ୍କ ଠାରୁ ବଞ୍ଚାଇବା ପାଇଁ ତାକୁ ବାଲିରେ ପୋତି ଦେଇଥିଲେ। ତା ସହିତ କୋଣାର୍କ ବନ୍ଦରକୁ ବି ମଧ୍ୟ ବନ୍ଦ କରିଦେଇଥିଲେ। ସେଥିପାଇଁ କୋଣାର୍କ ବହୁତ ବର୍ଷ ପର୍ଯ୍ୟନ୍ତ ବିରାନ ହୋଇଯାଇଥିଲା। ମନ୍ଦିର ଉପରେ ଜଙ୍ଗଲ ହୋଇଯାଇଥିଲା। ଯେଉଁ ମନ୍ଦିରର ଧ୍ୱଂସ ହେବାର ଇତିହାସ ପର୍ତ୍ତୁଗୀଜମାନଙ୍କ ସହିତ ଜଡ଼ିତ ଥିଲା, ସେହି ମନ୍ଦିରକୁ ପୁନର୍ବାର ଜୀବିତ କରିବାର ଇତିହାସ ଇଂରେଜମାନଙ୍କ ସହିତ ଜଡ଼ିତ। 1900 ମସିହା ପାଖାପାଖି ସମୟରେ ଲର୍ଡ଼ କର୍ଜନ ଓଡ଼ିଶାକୁ ବେପାର ଲାଳସାରେ ଆସିଥିଲେ। କୌଣସିଠାରୁ ତାଙ୍କୁ 300 ବର୍ଷରୁ ପୋତି ଯାଇଥିବା କୋଣାର୍କ ମନ୍ଦିର ବିଷୟରେ ଜଣାପଡ଼ିଲା। ବ୍ରିଟିଶ ଆର୍କୋଲୋଜିଷ୍ଟମାନେ ବାଲିରୁ ମନ୍ଦିରକୁ ବାହାରକୁ କାଢ଼ିଲେ ଓ ତାହାର ମରାମତି କଲେ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ବାଲିରେ ପୋତି ଯାଇଥିବା ମନ୍ଦିରର ଉଚ୍ଚତା ଥିଲା 229 ଫୁଟ, ଦର୍ଶକଙ୍କ ହଲ୍ 129 ଫୁଟ ଉଚ୍ଚା ଥିଲା ଓ ପୁରା ପରିସର 857 ଫୁଟ ଲମ୍ବା ଓ 540 ଫୁଟ ଚଉଡ଼ା ଥିଲା। ଇଂରେଜମାନେ ବାଲିରୁ ମନ୍ଦିର କ'ଣ ବାହାର କଲେ, ସେଇ ମନ୍ଦିର ସହିତ ଜଡ଼ିତ ବର୍ଷ ପୁରୁଣା ଇତିହାସ ଜୀବିତ ହେବାକୁ ଲାଗିଲା। ସେହି ଇତିହାସ ଯେଉଁଥିରେ ସୂର୍ଯ୍ୟ ଦେବତାଙ୍କର ଗର୍ଭଗୃହ ଦେଖାଯାଉଥିଲା। ସେହି ଇତିହାସ ଯାହାକୁ ଦେଖିବା ପରେ ଏହା ଲାଗିଥାଏ କି ପଥରର ଭାଷା ମନୁଷ୍ୟର ଭାଷା ଠାରୁ ଆଗକୁ ବଢ଼ିଯାଇଛି। ଆଜି ପର୍ଯ୍ୟନ୍ତ କାହାରିକୁ ଏହା ଜଣା ନାହିଁ କି ପଥରର ତିଆରି ପାଞ୍ଚଟି ଲେୟରରେ ଯୋଡ଼ା କାହିଁକି ଦେଖାଯାଇନଥାଏ। କୋଣାର୍କ ମନ୍ଦିରର ନିର୍ମାଣର ଇତିହାସ ଏକ ବଡ଼ ଘଟଣା ଥିଲା। ଏହି ମନ୍ଦିର ନିଜ ନିର୍ମାଣ ଠାରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଘଟଣା ଦେଖିଛି, ଯାହା ଇତିହାସର ପୃଷ୍ଠାକୁ ବଦଳାଇ ଦେଇପାରିବ। କୋଣାର୍କ ମନ୍ଦିର ନିଜ ଭିତରେ ଏପରି ଅନେକ ରହସ୍ୟ ଲୁଚାଇ ରଖିଛି, ଯାହା ବାସ୍ତୁକଳାର ଏକ ନୂଆ ଅଧ୍ୟାୟ ଖୋଲିଥାଏ। କୋଣାର୍କ ମନ୍ଦିରର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।